ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ଯାହା ହଉ, ଆମେ ବର୍ତ୍ତମାନ ପହଞ୍ଚିଛେ ଯେଉଁ ସନ୍ତୋଷୀ ଶ୍ରୀକ୍ଷେତ୍ରର ବାବା ଅରୁଣ ବାବାଙ୍କ ପାଖରେ। ତେଣୁ ଏଇ ଯେଉଁ ଅରୁଣ ବାବାଙ୍କ ପାଖରେ ପହଞ୍ଚିଛେ, ସେ ବର୍ତ୍ତମାନ ଆଲୋଚନା କରିବା ଯେଉଁ ବ୍ରହ୍ମ ଅଣାକ୍ଷର କଥା। ଆଉ ସେ ଗୋଟେ ଅଣାକାର ମନ୍ଦିର ନିର୍ମାଣ କରିଛନ୍ତି। ତେଣୁ ଯାହା ହଉ, ବହୁତ ଧର୍ମାନୁଷ୍ଠାନ ଭ୍ରମଣ କରୁଛନ୍ତି ଆଉ ନିଜେ ମଧ୍ୟ ସେ ଧର୍ମାନୁଷ୍ଠାନ କରି ବହୁ ସାଧୁସନ୍ଥମାନଙ୍କୁ ଡାକୁଛନ୍ତି। ଆଉ ସେଠି ମଧ୍ୟ ଗୋଟେ ସତ୍ସଙ୍ଗ କାର୍ଯ୍ୟକ୍ରମ କରୁଛନ୍ତି, ବାର୍ଷିକ ଉତ୍ସବ କରୁଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି ଏଇ ବ୍ରହ୍ମ ଅଣାକ୍ଷର ବାବଦରେ।
ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଙ୍ଗ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ, ମା ଜଗଜ୍ଜନନୀ କରୁଣାମୟୀ ସନ୍ତୋଷୀ, ମା ବାଗ୍ବାଦିନୀ ଶାରଳା, ତାଙ୍କରି କୃପାରୁ, ଜଗନ୍ନାଥଙ୍କ କୃପାରୁ, ପଞ୍ଚସଖାଙ୍କ କୃପାରୁ ବ୍ରହ୍ମଣାକ୍ଷର ମନ୍ଦିର ଭଦ୍ର ଗ୍ରାମରେ ଅଛି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦ୍ର ଗ୍ରାମରେ ବ୍ରହ୍ମଣାକ୍ଷର ମନ୍ଦିର ସନ୍ତୋଷୀ ଶ୍ରୀକ୍ଷେତ୍ର ଅଛି, ଯେଉଁଠାକୁ କି ଭାରତର ବିଭିନ୍ନ ସାଧୁସନ୍ଥ ଆସି ଉପସ୍ଥିତ ହୋଇ ଅନେକ ଆଶ୍ଚମ୍ବିତ କଥା କହିଯାଇଛନ୍ତି। ଏବଂ ଇଏ ହେଲା ଗୋଟେ ଗୁପ୍ତ କ୍ଷେତ୍ର। ତେଣୁ ଯେଉଁ ମହାପୁରୁଷ କହିଛନ୍ତି ସବୁଆଡ଼େ ଗୁପ୍ତ ଗୁପ୍ତ ଗୁପ୍ତ, ସେଇ ଗୁପ୍ତ ଭିତରୁ ଇଏ ହେଉଛି ଏକ ଗୁପ୍ତ କ୍ଷେତ୍ର। ଯେଉଁ ଗୁପ୍ତ କ୍ଷେତ୍ରରେ ଗୁପ୍ତ ଲୀଳା ହେବ, ସାଧୁସନ୍ଥମାନେ ଆସି ପହଞ୍ଚିବେ, ଶହ ଶହ ଶକ୍ତି, ଶହ ଶହ କାଳିଶୀ ଆସି ପହଞ୍ଚିବେ। ଆଉ ଆପଣମାନଙ୍କର ଜଗତ ମଙ୍ଗଳ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ କିଛି ବ୍ରହ୍ମଜ୍ଞାନ, କିଛି ବ୍ରହ୍ମତତ୍ତ୍ୱ, କିଛି ଆତ୍ମଜ୍ଞାନ ପ୍ରକାଶ କରାଯିବ। ତେଣୁ ଆପଣମାନେ ସଦାବେଳେ ଶୁଣୁଥାନ୍ତୁ। ଆପଣଙ୍କର ଭକ୍ତି ଭାବନା ଚ୍ୟାନେଲ,
ମାଳିକା ଅନୁସନ୍ଧାନ,
ମାଳିକା ଅନୁସନ୍ଧାନ ଚ୍ୟାନେଲ ଆପଣ ଦେଖୁଥାନ୍ତୁ। ସେଇ ମାଳିକା ଅନୁସନ୍ଧାନ ଚ୍ୟାନେଲ ମାଧ୍ୟମ ଦେଇକରି ଆପଣମାନଙ୍କ ପାଖରେ ମୁଁ ନିଶ୍ଚିନ୍ତ କିଛି ଭଲ କଥା ଉପସ୍ଥିତ କରାଇବି। କାରଣ କଥା ହେଉଛି, ବର୍ତ୍ତମାନ ମାଳିକା ସବୁ ସନ୍ଧାନ କରୁଛି କେଉଁଠି କ'ଣ କାର୍ଯ୍ୟକ୍ରମ ଈଶ୍ୱରଙ୍କର ଚାଲିଛି। ତେଣୁ ଏ ଗୁପ୍ତ କ୍ଷେତ୍ରକୁ ଆସି ପହଞ୍ଚିଥିବାରୁ ଆପଣଙ୍କୁ ଗୁପ୍ତ କଥା ମୁଁ କିଛି କହିବି। ଗୁପ୍ତ କିଏ? ଯାହା ଆମ ଅନ୍ତର ଭିତରେ ଅଛି, ଯାହା ଆମ ଶରୀର ଭିତରେ ଅଛି, ଯେଉଁ ଭେଦ କେହି ଜାଣିନାହାନ୍ତି, ଯାହାକୁ କଥା ହେଉଛି ତତ୍ତ୍ୱଗୁରୁ କହିପାରିବେ। ସେଇଥିପାଇଁ କଥା ହେଉଛି, ମୋର ଶହ ଶହ ଏପିସୋଡ଼ ଯାଇଛି, ଆପଣମାନେ ମୋର ଏପିସୋଡ଼ ଦେଖିଥିବେ। କଥା ହେଉଛି, ମୁଁ ଗୋଟିଏ କଥା ସମସ୍ତଙ୍କୁ କହେ, ତୁମେ ତତ୍ତ୍ୱଗୁରୁ କର। ତତ୍ତ୍ୱଗୁରୁ କରିଲେ ପିଣ୍ଡ ଭିତର କଥା ବୁଝିପାରିବ। ସେଇଥିପାଇଁ ମହାପୁରୁଷ କଲମ କଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣେଇ ସୁଜ୍ଞାନୀ ପଣ୍ଡିତ। ତେଣୁ ଆମେ ଯଦି କଥା ହେଉଛି ପିଣ୍ଡ ଭିତରେ ନ ଖୋଜିବା, ବ୍ରହ୍ମାଣ୍ଡରେ ବୁଲିଲେ ଠାକୁରଙ୍କୁ ପାଇବା ନାହିଁ। ତେଣୁ କଥା ହେଉଛି, ଆମେ ଯଦି ମନ ମନ୍ଦିରକୁ ନ ପଶିବା, ଆଉ ଯେତେ ମଠ ମନ୍ଦିର ଗଲେ ଠାକୁରଙ୍କୁ ଦର୍ଶନ କରିପାରିବା ନାହିଁ। ମନ ଭିତରେ ଯିଏ ପଶିଛି, ମନ ଭିତରକୁ ଯିଏ ଅନୁଧ୍ୟାନ କରିଛି, ଯିଏ ଗୁରୁ କରିଛି, ସେ ନିଶ୍ଚିନ୍ତ କଥା ହେଉଛି ଆତ୍ମାକୁ ଦର୍ଶନ କରିଛି, ଆତ୍ମଦର୍ଶନ ପାଇଛି ଏବଂ ପରବ୍ରହ୍ମଙ୍କ ଦର୍ଶନ ପାଇଛି। ତେଣୁ ଆମରି ଶରୀର ଭିତରେ ଜଗନ୍ନାଥ, ଆମରି ଶରୀର ଭିତରେ ପଞ୍ଚସଖା, ଆମ ଶରୀର ଭିତରେ ମା ସନ୍ତୋଷୀ, ଆମ ଶରୀର ଭିତରେ ମା ଶାରଳା, ଆମରି ଶରୀର ଭିତରେ ସବୁ ଦେବାଦେବୀ ଅଛନ୍ତି। ଏଇ ସବୁ ଦେବାଦେବୀଙ୍କର ଯେଉଁ କାର୍ଯ୍ୟକ୍ରମ କଥା ହେଉଛି କରାଯାଉଛି, ଏଇ ପିଣ୍ଡ ଭିତରେ କରାଯାଉଛି। ତେଣୁ କଥା ହେଉଛି, ପିଣ୍ଡ ତତ୍ତ୍ୱ ନ ବୁଝିଲେ ଆପଣ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଯାଇପାରିବେ ନାହିଁ। ତେଣୁ କଥା ହେଉଛି, ସଦାବେଳେ ଆପଣ କଥା ହେଉଛି ଟିକେ ଭାବଭକ୍ତିରେ ରୁହନ୍ତୁ, ବିଶ୍ୱାସରେ ରୁହନ୍ତୁ। ତେଣୁ ନିଶ୍ଚିତ ଭଗବାନଙ୍କର ଦର୍ଶନ କରିବେ। ତେଣୁ ଭଗବାନଙ୍କ ଦର୍ଶନ କରିବା ପାଇଁ ହେଲେ ଆମକୁ ଗୁରୁ କରିକିରି ବସିବା ଶିଖିବାକୁ ପଡ଼ିବ। କେମିତି ବସିଲେ ତା ପାଖକୁ ଯିବା। କାରଣ ଆମ ଶରୀର ଭିତରେ ଯେଉଁଟା 6ଟା ପାହାଚ ଅଛି, ସେ 6ଟା ପାହାଚ ଅତିକ୍ରମ କଲେ ସପ୍ତମ ପାହାଚରେ ଯେଉଁଠି ସହସ୍ରା ଅଛି, ଯେଉଁଠି କଥା ହେଉଛି ଅନନ୍ତ ଶୟନ କରିଛନ୍ତି, ଯେଉଁଠି ଶୂନ୍ୟ ବ୍ରହ୍ମ ଲୀଳା କରୁଛନ୍ତି, ଯେଉଁଠି ଶୂନ୍ୟ ବ୍ରହ୍ମ ଖେଳା କରୁଛନ୍ତି, ତାଙ୍କ ପାଖକୁ ଯିବାକୁ ହେବ। ଆଚ୍ଛା, ବିନା ଗୁରୁରେ କ'ଣ ଆପଣ ଷଡ଼ଚକ୍ର ଭେଦି ପାରିବେ? ତେଣୁ ଆମରି ଭିତରେ ଯେଉଁ କଥା ହେଉଛି କୁଣ୍ଡଳିନୀ ଶକ୍ତି ଅଛି, ଯେଉଁ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କଲେ ବ୍ରହ୍ମ କୁଣ୍ଡଳିନୀରେ ଯାଇ ପହଞ୍ଚିବେ। ତେଣୁ ବ୍ରହ୍ମକୁଣ୍ଡଳୀରେ ପହଞ୍ଚିବା ପାଇଁ ହେଲେ ଯେଉଁ ଇଅଳା ପିଅଳା ସୁଷୁମ୍ନା ଘର ଅଛି, ତାକୁ ଯଦି ଆପଣ ଧରିବେ, ସେ ଇଅଳା ପିଅଳା ସୁଷୁମ୍ନା ଦ୍ୱାର ଦେଇକରି ଷଡ଼ଚକ୍ର ଭେଦ କରିକିରି ଯାଇ ଆପଣ ସହସ୍ରାରେ ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ବାବୁରେ ଟିକେ ମାଆଙ୍କୁ ଡାକ, କାରଣ ମା ପରା ବାଟ ଧରିଛି, ମା ବାଟ ଘେରିଛି, ମା ବାଟ ଦେଖାଉଛି।
ତେଣୁ ମାତୃକୃପାର ଦୟା ନହେଲେ କିଛି ହେବ ନାହିଁ। ତେଣୁ ଯଦି ମା କୃପା କରିବ, ସିଏ ତୁମକୁ କଥା ହେଉଛି ବାଟ ଛାଡ଼ିଦେବ, ଯାଇ ତୁମେ କଥା ହେଉଛି ନିରାକାର ଯେଉଁଠି ଅନନ୍ତ ଶୟନ କରିଛନ୍ତି, ସେଇଠି ଆପଣମାନେ ପହଞ୍ଚି ପାରିବେ। ତେଣୁ କଥା ହେଉଛି ମୁଁ ଆହୁରି ଅନେକ ଶରୀର ତତ୍ତ୍ୱ କଥା କହିବି, ଆପଣମାନେ ସଦାବେଳେ ଏଇ ଏପିସୋଡ଼ ଦେଖୁଥାନ୍ତୁ। ଆଜି ଯେଉଁ ଦାରୁବ୍ରହ୍ମଙ୍କ ପାଖରେ ମୁଁ ବସିଛି, ସେ ଦାରୁବ୍ରହ୍ମଙ୍କର କୃପା ହେଲେ, ସେ ଜଗନ୍ନାଥଙ୍କର କୃପା ହେଲେ, ମା କରୁଣାମୟୀ ସନ୍ତୋଷୀର କୃପା ହେଲେ ଆପଣମାନେ ନିଶ୍ଚିନ୍ତ ଅଣାକ୍ଷର ତତ୍ତ୍ୱ ବୁଝିପାରିବେ। ତେଣୁ ଏଇ ଯେଉଁ ଅଣାକ୍ଷର ତତ୍ତ୍ୱ, ମହାପୁରୁଷ ସେଇ କଥାକୁ କଲମ କଲେ, ଅଣାକ୍ଷର ତତ୍ତ୍ୱ ନ ଜାଣି ଏମାନେ ସବୁ ବଣା ହେଉଛନ୍ତି। ତେଣୁ ଆମେମାନେ କଥା ହେଉଛି ବଣା ହେବା ନାହିଁ, ଗୁରୁ କରିବା। ଯେଉଁ ଗୁରୁ ତତ୍ତ୍ୱ ବିଷୟରେ କହିଦେଇ ପାରିବେ, ଯେଉଁ ଗୁରୁ ହାତ ମାରି କହିପାରିବେ ରେ ତୋ ପିଣ୍ଡରେ ପରା ଜଗନ୍ନାଥ ଅଛନ୍ତି, ତୋ ପିଣ୍ଡରେ ପରା କଥା ହେଉଛି ମା ଶାରଳା ଅଛନ୍ତି, ତୋ ପିଣ୍ଡରେ ପରା ସନ୍ତୋଷୀ ଅଛନ୍ତି, ତୋ ପିଣ୍ଡରେ ପରା ହନୁମାନ ବସିଛନ୍ତି, ତେଣୁ ତୁ ଟିକେ ଲକ୍ଷ୍ୟ କର। ତେଣୁ ଜଗନ୍ନାଥଙ୍କ ପାଖରେ ଶରଣ ଯାଇ, ପଞ୍ଚସଖାଙ୍କ ପାଖରେ ଶରଣ ଯାଇ, ମା ସନ୍ତୋଷୀଙ୍କ ପାଖରେ ଶରଣ ଯାଇ, ମା ଶାରଳାଙ୍କ ପାଖରେ ଶରଣ ଯାଇ ଜଗତ ମଙ୍ଗଳ ପାଇଁ ଗୋଟିଏ ନମ୍ବର ଦେଉଛି। ସେଇ ନମ୍ବରରେ ଆପଣ ଯୋଗାଯୋଗ କଲେ ବ୍ରହ୍ମତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ, ଏକାକ୍ଷର ତତ୍ତ୍ୱ ନିଶ୍ଚିନ୍ତ ପାଇପାରିବେ। ସେ ନମ୍ବରଟି ହେଉଛି 6371041934। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା କରୁଣାମୟୀ ସନ୍ତୋଷୀ ସମସ୍ତଙ୍କୁ ପଣତ ଘୋଡ଼େଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।